ନା ମାଧବୀ ବାରିକ, ମୁଇଁ ଗୁନେଶ ଜିପିର ଇସି ସଂଘର ପ୍ରେସିଡେଣ୍ଟ ଅଛେଁ। ତାରପରେ ମୁଇଁ ତୁରେକେଲା ବ୍ଲକ, ଥାନା ବି ତୁରେକେଲା। ଆର୍ ଆମର୍ ଦାବିଟା ହଉଛେ, ମୁଖ୍ୟ କାରଣଟା ହେଲା ଆମେ ବିନା ପାରିଶ୍ରମିକରେ ଖଟି ଆସିଥିଲୁ। ଆଜି ଯେତେବେଲେ ନୂଆ ସରକାର ଗଢ଼ା ହେଲା, ଆମକେ ଖସରେଇ ଦେବାକେ ଚାହୁଁଛନ୍। ଆମେ କାହିଁକି ଖସରିମୁ? ଆମେ ଯେତେବେଲେ କରୋନା ହେଲା ଟାଇମ୍ରେ ବି ଆମେ ମୁହେଁ କପଡ଼ା ବାନ୍ଧିକରି ଆମେ କାରବାର କରିଥିଲୁ, ଆମେ ସବୁ ମିଟିଂ କରିଥିଲୁ, ଆମେ ସବୁ SHGକେ ଗୋଟେ କରିଥିଲୁ। ଇଥିର୍ଲାଗି ଆମର ଇସି ମା ମାନେ ବି କେତେଟା ମରିଗଲେ। ଆଜି ନୂଆ ସରକାର ଆସିଲା କି ଆମକୁ କାହିଁ ଲାଗି ବାହାର କରିବେ? ଆମେ ଆମର ଦାବି, ଆମର ସ୍ଥାୟୀ ନିଯୁକ୍ତି ପୂରଣ ହଉ, ଆମକେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ଯେନ୍ତା ଲଢ଼ି ଆସିଛୁ ହେନ୍ତା ଲଢ଼ମୁ।
ସୀତା ମାଝୀ, ଗ୍ରାମ କନ୍ଦେଇ।
ହଁ।
କନ୍ଦେଇ।
ହଁ।
ଥାନା ତୁରେକେଲା।
ହଁ।
ବ୍ଲକ
ହଁ, କାଣା ହେଇଛି ଆଜି?
ବଲାଙ୍ଗୀର। ସାର୍, ଆମେ SHG ଗଠନ କରିଥିଲୁ।
ହଁ।
ଆଗରୁ।
ହଁ।
ଆଗରୁ ଆମେ ଦେଶ ବି ଯାଉଥିଲୁ।
ଦାଦନ ଖଟି ଯାଉଥିଲେ?
ଦାଦନ ଖଟି ଯାଉଥିଲୁ।
ହଁ।
ଇଟାଗଢ଼ି।
ହଁ।
ତାପରେ ଆମେ କାଣା କି ସୃଷ୍ଟି କନୁ, 10 ଜଣ ମା ଏକତା ହେଇକରି ଗୋଟେ ଗ୍ରୁପ ଗଠନ କନୁ।
ହଁ।
ଗ୍ରୁପ ଗଠନ କନୁ। ଆମେ ଗ୍ରୁପ ଗଠନ କଲେ କେନ୍ତା ହେସି ଯେ ବି ଜାନିନେଥି।
ହଁ।
କିଛି ବି ଜାନିନେଥି।
ହଁ।
ତାପରେ ଆମେ ଗ୍ରୁପ ଗଠନ କନୁ, ବ୍ୟାଙ୍କକେ ଯାଇ ଆକାଉଣ୍ଟ ଖୋଲନୁ। ତାପରେ ଜିପି ନେ ମିଶନୁ, ସଂଘନେ।
ହଁ।
ତାପରେ ଆମକେ କିନି ସେ ସଂଘନେ ମିଶଲାକେ ଆମକେ ବହୁତ ସୁବିଧା ସୁଯୋଗ ମିଳିଥିଲା।
ପୂର୍ବ ସରକାର ସୁବିଧା କରିଥିଲେ?
ଆମର ପୂର୍ବ ସରକାର ସେମାନେ ସହଯୋଗ କରି ଆସୁଥିଲେ ଯେ ସେଥିପାଇଁ ଆମେ ବ୍ୟାଙ୍କରୁ ଲୋନ୍ ନେଇକରି ଆମେ ବହୁତ ଧନ୍ଦା ପାଇଁ ବି ଚଲେଇଥିଲୁ। ଆରୁ ଆମକେ ଇସି ତିଆରି ଇସି ହେନୁ, ଇସି ତିଆରି କଲେ। ତାପରେ ଆମେ ସେନ ଇସି ଗଠନ କରି କରି ତାପରେ BLF ନେ ମିଶନୁ, BLF ରୁ ମିଶିକରି ସ୍କୁଟି ଲୋନ୍ ଆନଲୁ।
ହଁ।
ସ୍କୁଟି ଲୋନ୍ ଆନଲୁ। ତାପରେ ଆମକେ ସରକାର କିନି ବ୍ଲେଜର ଦେଲେ, ପୂର୍ବ ସରକାର ବ୍ଲେଜର ଦେଲେ, ଶାଢ଼ୀ ଦେଲେ, ସ୍କୁଟି ଲୋନ୍ ଦେଲେ, ତାପରେ ବ୍ୟାଙ୍କରୁ ବି ଲୋନ୍ ଦେଲେ। ସେଟା ଆମେ ଧନ୍ଦା ପେନ୍ କରି କରି ଆଗକେ ଏବେ ଆସୁଥିନୁ। ତାପରେ ଆମର ବର୍ତ୍ତମାନ ସରକାର ମୋହନ ମାଝୀ
ଦାଦନ ଖଟି ଯିବାର ଲାଗି ମଜବୁର କରୁ
ଆମକେ ଆର୍ ଫେର ସେ ଦାଦନ ଖଟି ଯିବାକେ ସହଯୋଗ
ମଜବୁର କରୁଛନ୍।
ଦଉଛନ୍।
ମଜବୁର କରୁଛନ୍ ନାଇଁ?
ମଜବୁତ କରୁଛନ୍। ସେଥିପାଇଁ ଆମେ ପରିଡ଼ା ମ୍ୟାଡ଼ାମ କେ ବି ଆମେ ଆମର କହୁ।
କିରଣ ଭୋଇ, ବ୍ଲକ ହଉଛି ବଙ୍ଗୋମୁଣ୍ଡା, ଥାନା ହଉଛି ବଙ୍ଗୋମୁଣ୍ଡା। ମୁଁ ଇସି ମାନଙ୍କର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛେ ବଲାଙ୍ଗୀର ଓଡ଼ିଶା ଜୀବିକା ମିଶନ ଆମର ସଂଘ। ଆଉ ଆଜି ଆମେ ପ୍ରିୟର ଦରିଆରେ ପ୍ରତ୍ୟେକ ବ୍ଲକରେ ଆମେ ଆମର ଯେନ୍ ମୁଖ୍ୟମନ୍ତ୍ରୀ ଆର୍ ମ୍ୟାଡ଼ାମ୍ ପରିଡ଼ାକୁ ଆମେ ଜଣାବାକୁ ଚାହୁଁଛୁ କି ବିନା ଯେତେବେଳେ ପରିଶ୍ରମରେ ଆମେ ଯେନ୍ କାମଟେ କରିଥିଲେ ଆମର ଇସି ମା ମାନେ, ଆମକେ ପୂର୍ବ ସରକାର ଯେନ୍ ସମ୍ମାନଟା ଦେଇଥିଲେ, ସେ ସମ୍ମାନଟା ଆମେ ଏବେ ରିଜେକ୍ସନଟା ବନ୍ଦ କରାଯାଉ ବୋଲିକରି ଆମେ ଗୋଟେ ସେମାନଙ୍କୁ ରିକ୍ୱେଷ୍ଟ କରିବାକୁ ପ୍ରତ୍ୟେକ ବ୍ଲକରେ ଗୋଟେ ନିବେଦନଟା କରିବାକୁ ଆଇଛୁ। ସେଥିପାଇଁ ଆଜି ଗୋଟେ ଆମର ଦାବିପତ୍ରଟା ଥିଲା।
ଆଜି ଆପଣଙ୍କର ଦାବିପତ୍ର କେତେ ଦଫା ଦାବିପତ୍ର ଥିଲା ଆଉ କାଣା କାଣା ଦାବିପତ୍ର ଥିଲା?
ଆମର ଦାବିଟା ଏଇଟା ଥିଲା କି ରିଜେକ୍ସନ୍ ଯେନ୍ଟା ବନ୍ଦ କରାଯାଉ ଆଉ ସରକାରଙ୍କ ଦ୍ୱାରା ଏବେ ଯେନ୍ ନୂଆ ସ୍କିମ୍ଟା ବାହାରିছে ସେଠି ଆମର ଇସିମାନଙ୍କୁ ସାମିଲ କରାଯାଉ। ଆଉ ଆଗାମୀ ଦିନେ ଆମର ମିଶନ ଶକ୍ତି ଯେତେ ଦିନ ତକ ଥିବା ସେତେ ଦିନ ତକ ଆମର ଇସି ମାନେ ଆମେ କାମ କରି ଚାଲମା। ଆଗଲି ବିନା ପରିଶ୍ରମରେ କାମ କରିଥିଲୁ, ଆମେ ଇଛନେ ବିନା ପରିଶ୍ରମରେ କାମ କର୍ମା। କିନ୍ତୁ ଆମକେ ଯେନ୍ ମାନ ସମ୍ମାନ ବ୍ଲେଜର ଦେଇକରି ସେ ଦେଇଥିଲେ, ତ ସେ ବ୍ଲେଜରକେ ଆମକେ 2 ଦିନ କାଜେ ଅପମାନ କରବା ଲାଗି ଦେଇଥିଲେ କି? ଆଉ ସ୍କୁଟି ଲୋନ୍ଟା ଯେନ୍ ଦେଇଥିଲେ, ଇ ସ୍କୁଟି ଲୋନ୍ଟା ମା ମାନେ କେମିତି କରି ଛୁଟିବେ? ଯଦି ସେ ସ୍କୁଟି ଲୋନ୍ଟା ଦେଲେ ତ ସେ ମା ମାନେ କରିଛନ୍ କମେଇ କାଣା ଅଛେ? ତାଙ୍କର ଘର ପରିବାରରେ ସେ ସବୁବେଳେ ଗୋଟେ ଯୁକ୍ତି କରୁଛନ୍, ତାଙ୍କର ପିଲା ଛୁଆ ତାଙ୍କର ହଜବେଣ୍ଡ ତ କହୁଛନ୍ ତମେ ସ୍କୁଟି ଆଣିଲ କାହିଁକି? ତ ସେ ମାନେ ସେ ଲୋନ୍ଟା କେନ୍ତା ଛୁଟବି? ସେଥିର୍ଲାଗି ମୁଇଁ ଓଡ଼ିଶା ସରକାରକୁ ମୁଇଁ ନିବେଦନ କରୁଛେ, ଗୁହାର କରୁଛେ ତାଙ୍କର ବାଟୁନ୍ ଯେ ତାଙ୍କୁ ଆପଣମାନେ ବାହାର କରୁନ୍ ଆଉ ତାଙ୍କର ରିଜେକ୍ସନଟା ବନ୍ଦ କରୁନ୍ ବୋଲି ମୁଇଁ ତାଙ୍କୁ ରିକ୍ୱେଷ୍ଟ କରୁଛେ। ବନ୍ଦେ ମାତରମ୍, ଜୟ ଭାରତ।
ମିଶନ ଶକ୍ତି ଗ୍ରୁପ ଆଜି ଆସିଥିଲେ, BPL ଯାହା ପ୍ରେସିଡେଣ୍ଟ ତାଙ୍କର ସବୁ ଆସିଥିଲେ ଆଉ ସେମାନେ ଗୋଟେ ସରକାରଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛନ୍ତି। ସେଟା ଆମେ ଆଜି ରିସିଭ୍ କଲୁ। ଆଉ ସରକାର ଯାହା ପାଖରେ ଯାହା ସେମାନେ ଦାବି ରଖିଛନ୍ତି, ଆମେ ନିଶ୍ଚିତ ସରକାରଙ୍କୁ ଜଣାଇବୁ।
କେତେ ଦଫା ଦାବି ପତ୍ର ଦେଇଛନ୍ ଆଉ?
ସେମିତି ତ କିଛି ଉଲ୍ଲେଖ ନାହିଁ କେତେ ଦଫା ଦାବିପତ୍ର, ଯାହା ବି ସେମାନେ ଦେଇଛନ୍ତି ଆମେ ସରକାରଙ୍କୁ ପଠାଇଦେବୁ।
ଆଜ୍ଞା।